ଆଜି ଭାରତୀୟ ଜନତା ପାର୍ଟିର କଳାହାଣ୍ଡି ବନ୍ଦର ପ୍ରଭାବ ଲାଞ୍ଜିଗଡ଼ ବ୍ଲକରେ ପଡ଼ିଛି। ଲାଞ୍ଜିଗଡ଼ ବ୍ଲକରେ ବିଜେପି କର୍ମୀମାନେ ପିକେଟିଂ କରି ସରକାରୀ ଅଫିସ ତଥା ବ୍ଲକ, ତହସିଲ, ବ୍ୟାଙ୍କ ବନ୍ଦ କରିଥିଲେ। ରାଜରାସ୍ତା ମଧ୍ୟ ବନ୍ଦ କରିଥିଲେ। ବନ୍ଦରେ ଲକ୍ଷ୍ମୀଧର ସନ୍ତୋଷ ରାୟ, ତୁଳସୀ ମାଝୀ, ଶୁକ୍ରୁ ମାଝୀ, ଅନନ୍ତ ପ୍ରଧାନୀ ଏବଂ ଅନ୍ୟାନ୍ୟ କର୍ମୀ ଯୋଗ ଦେଇଥିଲେ। ରାସ୍ତାରେ ଶହ ଶହ ଗାଡ଼ି ରହିଥିଲା। କିଛି ବାଇକ୍ ଆରୋହୀଙ୍କ ସହିତ ଆନ୍ଦୋଳନକାରୀ ଟିକେ ଟିକେ କଥା କଟାକଟି ହୋଇଥିଲା। ବିଜେଡି ସରକାରଙ୍କ ବିରୁଦ୍ଧରେ ସ୍ଲୋଗାନ ଦେଇ ଆନ୍ଦୋଳନକାରୀମାନେ ମୁଖ୍ୟ ରାସ୍ତାରେ ପିକେଟିଂ କରିଥିଲେ। ତାଙ୍କର ମୁଖ୍ୟ ମୁଦ୍ଦା ଥିଲା ଚାଷୀମାନଙ୍କ ଧାନ କିଣାରେ କଟନୀ ଛଟନୀ ବନ୍ଦ କରାଯାଉ, ବିଜୁଳି ବିଲ୍ର ଅହେତୁକ ବୃଦ୍ଧି, ନାରୀ ନିର୍ଯାତନା ବନ୍ଦ ହେଉ, ତାମିଲ ସରକାର ବୋଲି ସେମାନେ ସରକାରଙ୍କ ବିରୁଦ୍ଧରେ ନାରାବାଜି କରିଥିଲେ। କଳାହାଣ୍ଡିରୁ ବି ତ୍ରିପତି ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୋ ନାଁ ଲକ୍ଷ୍ମୀଧର ସନ୍ତୋଷ ରାୟ, ସାଂସଦ ପ୍ରତିନିଧି, ଲାଞ୍ଜିଗଡ଼।
ଆଚ୍ଛା, ଆଜି କଳାହାଣ୍ଡି ବନ୍ଦର ଅଭିପ୍ରାୟ କ'ଣ?
ଆଜି କଳାହାଣ୍ଡି ବନ୍ଦର ଅଭିପ୍ରାୟ ହେଉଛି, ଦୀର୍ଘ 8 ଦିନ ଧରି ଆମେ କଲେକ୍ଟେରିଏଟ୍ରେ ଗଣଧାରଣା ଦିଆଯାଇଛି, ଯେଉଁଟା ଆପଣଙ୍କର ଚାଷୀ ମାରଣା ନୀତି ଯେଉଁ ଏଇ ସରକାର କରିଛନ୍ତି, ଯେଉଁଟାକି ଧାନ ମଣ୍ଡିରେ 5 କେଜି କଟନୀ ଛଟନୀ। ଆଜି ଚାଷୀ କପା ସଂଗ୍ରହ କରିକି ଘରେ ରଖିଛି, ଉଚିତ ମୂଲ୍ୟ ନ ହେବାରୁ ସେ ବଜାରକୁ ଛାଡ଼ି ପାରୁନାହିଁ। ଆଜି ଆପଣଙ୍କର ବିଦ୍ୟୁତ ବିଲ୍ ଏହି ମାସରେ 200 ଆସିଲା ତ ଆଉ 2 ମାସ ଭିତରେ 2000 ଟଙ୍କାକୁ ବୃଦ୍ଧି ହେଉଛି। ଏଇ ସରକାର ଏସବୁ ଯେଉଁ ଗରିବ ଶୋଷଣ, ଚାଷୀ ମାରଣା ନୀତି, ଏହି ପ୍ରତିବାଦରେ ଆଜି ଆମର କଳାହାଣ୍ଡି ବନ୍ଦ ଡାକରା, ଭାରତୀୟ ଜନତା ପାର୍ଟି ତରଫରୁ କଳାହାଣ୍ଡି ବନ୍ଦ ଡାକରା ଦିଆଯାଇଛି।
ଆଚ୍ଛା, ଏଇ ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ ପଚାରିବି, ପ୍ରତ୍ୟେକ ବର୍ଷ ଧାନରେ କଟନୀ ଛଟନୀ ହେଉଛି, ସ୍ପେଶିଆଲି ଏଇ ବର୍ଷ କାହିଁକି ଆପଣ ବାଛିଲେ ଯେ ଷ୍ଟ୍ରାଇକ୍ କରିବା ପାଇଁ?
ପ୍ରତ୍ୟେକ ବର୍ଷ ଆମେ ଆନ୍ଦୋଳନ କରୁଛୁ, କିନ୍ତୁ ଏ କୁମ୍ଭକର୍ଣ୍ଣ ସରକାର, ଏ ତାମିଲ ସରକାର ତିଳେ ମାତ୍ର କର୍ଣ୍ଣପାତ କରୁନାହାନ୍ତି। ସେଥିପାଇଁ ଆଜିର ଦିନରେ ସାରା କଳାହାଣ୍ଡି ବନ୍ଦ ପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ଡାକରା ଦିଆଯାଇଛି।
ଆଚ୍ଛା, ଯେଉଁ ଆପଣ କହିଲେ ତାମିଲ ସରକାର, କେଉଁ ମାଧ୍ୟମରେ ଆପଣ କହିଲେ ତାମିଲ ସରକାର?
ଆଜ୍ଞା। ଏହି ସରକାରକୁ ହ୍ୟାଣ୍ଡେଲ କରିଛନ୍ତି ଆମର ଭିକେ ପାଣ୍ଡିଆନକୁ। ଭିକେ ପାଣ୍ଡିଆନ ଲିଜ୍ ନେଇଛନ୍ତି ଓଡ଼ିଶା ସରକାରକୁ। ଓଡ଼ିଶା ସରକାର ଭିକେ ପାଣ୍ଡିଆନକୁ ଲିଜ୍ ଦେଇଛନ୍ତି ଚଲାଇବା ପାଇଁ। ତାଙ୍କର ନେତା ମନ୍ତ୍ରୀ କେହି କାମ କରୁନାହାନ୍ତି। ତାଙ୍କ ଡିରେକ୍ସନରେ ହିଁ ଓଡ଼ିଶା ସରକାର ଚାଲୁଛି। ସେଥିପାଇଁ ଆମେ ତାମିଲ ସରକାର କହୁଛୁ।
ଓଡ଼ିଶାରେ ତାମିଲ ସରକାର ଚାଲିଛି?
ଚାଲିଛି।
ଆଉ ପିକେଟିଂରେ ଆଉ କେଉଁ କେଉଁ ଆପଣଙ୍କର ସଂସ୍ଥା ଅଛି?
ଆଜି କୃଷକ ସଂଗଠନ ଆମ ସାଥିରେ ଅଛନ୍ତି।
ନାଇଁ, ବର୍ତ୍ତମାନ
ବ୍ୟବସାୟିକ ସଂଗଠନ ଆମର ସହିତ ଅଛନ୍ତି। ଆପଣଙ୍କର ଡ୍ରାଇଭର ୟୁନିୟନ ଆମର ସାଙ୍ଗେ ଅଛନ୍ତି। ସାଧାରଣ ଜନତା ଆମର ସାଙ୍ଗେ ଅଛନ୍ତି। ଯେହେତୁ ଏଇଟା ଏକ ନ୍ୟାୟିକ ପଦ୍ଧତିରେ ଯାଉଛି ଏବଂ ଜନସାଧାରଣଙ୍କର ଉନ୍ନତି ସକାଶେ ଆଜିର ଆମର ଏହି ବନ୍ଦଟା ପାଳନ କରାହେଉଛି।
ଆଉ ସବୁ ସ୍କୁଲ କଲେଜ ବନ୍ଦ କରିବେ?
ଆଜ୍ଞା, ଆମେ ତ ପ୍ରଥମେ ସମସ୍ତଙ୍କୁ ନୋଟିସ୍ ଦେଇଛୁ, ଜିଲ୍ଲାପାଳଙ୍କ ମାଧ୍ୟମରେ ଜଣାଇଛୁ। ମାନେ 30/12/2023ରେ ଆମେ ଜିଲ୍ଲାପାଳଙ୍କୁ ଗୋଟେ ଚିଠି ମାଧ୍ୟମରେ ଜଣାଇଛୁ ଯେ 4 ତାରିଖ ଦିନ ଆମର କଳାହାଣ୍ଡି ବନ୍ଦ ରହିବ।
ବର୍ତ୍ତମାନ ଆପଣ ସ୍କୁଲ କଲେଜ ସବୁ ବନ୍ଦ କରିବେ ଲାଞ୍ଜିଗଡ଼ ବ୍ଲକରେ?
ହଁ ଆଜ୍ଞା, ଆମେ ବର୍ତ୍ତମାନ ଅଛୁ ଲାଞ୍ଜିଗଡ଼ ବ୍ଲକର ମୁଖ୍ୟାଳୟରେ ଅଛୁ। ଏଠି ଆମେ ପିକେଟିଂ କରୁଛୁ। ତାପରେ ଆମେ ଯିବୁ ଆପଣଙ୍କର ବିଓ ଅଫିସ, ତାରପରେ ଯିବୁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ତାପରେ ଯିବୁ ଆମେ ତହସିଲ ଅଫିସ।
ଆଉ କେଉଁ ସ୍କୁଲ ଯିବେନି?
ଆମେ ଆଉ ସ୍କୁଲକୁ ସାର୍ ଯିବୁନି। ଆମେ ସମସ୍ତଙ୍କୁ ନୋଟିସ୍ କରିଦେଇଛୁ ବନ୍ଦ କରିବା ପାଇଁ। ସମସ୍ତେ ବି ଏହି ଯେଉଁ ଜନସାଧାରଣଙ୍କର ଉନ୍ନତି ପାଇଁ ଯେଉଁ ଆଜି ବନ୍ଦ କରାହେଇଛି, ସମସ୍ତେ ସମର୍ଥନ କରିବେ ବୋଲି ମୋର ସମ୍ପୂର୍ଣ୍ଣ ଆଶା ଓ ବିଶ୍ୱାସ।
ଧନ୍ୟବାଦ।